ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ। କରିବୁ ଶାଗ?
ଭାଜିବା, ପଖାଳ ଖାଇବା।
ପଖାଳ ଖାଇବୁ? ପଖାଳ ଭଲ ଲାଗୁଛି ନା? ଭଲ ଲାଗିବ ନା?
ଦେଖିବା କ'ଣ ହେଇଛି।
ବାଛିକି ରଖିଥିଲୁ ବୋଧେ?
ହଁ, ମୁଁ କାଲି ବାଛି ଦେଇଥିଲି।
ଏଇଟା କି ଶାଗ? ଡେଙ୍ଗା କୁଶଳା।
ଡେଙ୍ଗା କୁଶଳା।
ଡେଙ୍ଗା କୁଶଳା ଶାଗ କ'ଣ ପକେଇ ଭାଜିବୁ?
ଖାଲି ଭାଜି।
କିଛି ପକେଇବୁନି? ଶାଗକୁ ଭଜା ହେଉଛି, ରେଡ଼ି ହେଇସାରିଲାଣି। ଆଉ ବଢ଼ି ବି ତା ପାଖରେ ଭଜା ରେଡ଼ି ହେଇସାରିଲାଣି। ଆଉ ଏଠି ହେଉଛି ଟମାଟୋ ଭାଜି ଦେଇଛି ମମି। ସେଠି ବି ଟମାଟୋ ଭଜା ସରିଛି। ଏପଟରେ ମମି ଯେଉଁ ଭାତ ଏସବୁ କରୁଛି। ଲେମ୍ବୁ ବି ରହିଛି, ଆଉ ଲେମ୍ବୁ ଦଳା ହେବ, ଆଉ ଟିକେ ଭାତରେ ଚିପୁଡ଼ା ହେବ। ଆସିଗଲା ଭାତ, ଆଉ ହେଉଛି ଟମାଟୋ ଭଜା, ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା। ଏଥିରେ ହେଉଛି ଶାଗ ଆଉ ବଢ଼ି ତ ଆସିଗଲା। ଚାଲନ୍ତୁ, ପଖାଳର ମଜା ନେବା। ବଢ଼ିଆ ଟେଷ୍ଟି ହେଇଛି ଶାଗ ପଖାଳ। ବଢ଼ିଆ ଲାଗୁଛି। ତ ଖରାବେଳେ ଖାଇବା ପାଇଁ ମୂଳା ଏବେ ସିଝା ହେଉଛି। ମୂଳା ଆଳୁ ବସା ହେବ ବୋଲି ସିଝା ହେଉଛି ଏବେ।
ଟମାଟୋ ଦିଆହେଇଛି ଆଉ ମୂଳା, ଆଳୁ, ଟମାଟୋ ପଡ଼ିକି ଇଏ ହେଇଛି। ତାପରେ ଛୁଙ୍କ ମରା ହେବ। ରସୁଣ ଛେଚା ହେଇକି, ଲଙ୍କା ରସୁଣ ଛେଚା ହେଇକି ଛୁଙ୍କ ମରା ହେବ। ତାପରେ ଧନିଆ।
ହେଇସାରିଲାଣି ସୋରିଷ ତେଲ। ଏଇଟା କ'ଣ କରୁଛୁ?
ମୂଳା ବସା। ରସୁଣ ଲଙ୍କା ଛେଚୁଛି, ମୂଳା ବସା।
ରସୁଣ ଲଙ୍କା ଛେଚୁଛି ମମି ମୂଳା ବସା।
ଲଙ୍କା ରସୁଣ ଆମର ଛୁଙ୍କ ମରା ହେବ ଏବେ ମୂଳା ବସା। ଲଙ୍କା ରସୁଣ ସେଥିପାଇଁ ପକେଇ।
ଧନିଆ ପତ୍ର, ବାଡ଼ି ଧନିଆ ପତ୍ର।
ବାଡ଼ି ଧନିଆ ବହୁତ ବାସି।
ଧନିଆ ପତ୍ର ଏବେ ପଡ଼ୁଛି ତରକାରୀରେ, ବାଡ଼ି ଧନିଆ ପତ୍ର।
ତାପରେ ହରଡ଼ ଡାଲି, ମୁଁ କିଛି ହରଡ଼ ଡାଲି ନେଇ ଆସିଛି। ହରଡ଼ ଡାଲି ଆଜି କରିବା। ହରଡ଼ ଡାଲି ମୂଳା ବସା। ହରଡ଼ ଡାଲି ଛୁଙ୍କିଲା ବେଳକୁ ମୁଁ ଦେଖେଇବି କ'ଣ ପକେଇକି ମୁଁ ଛୁଙ୍କିବି ଡାଲି। କିଛି ଧନିଆ ପତ୍ର ତାପରେ ପକାଇଦେବା, ବାସ୍ନା ଭଲ ହେବ। ହେଇଗଲା ହରଡ଼ ଡାଲି ପ୍ରସ୍ତୁତି।
ତ ଭାତ ଆଉ ହେଉଛି ମୂଳା ବସା, ଡାଲି, ଏଠି ହେଉଛି ଶାଗ। ଟିକେ ଆମେ ଖାଇବୁ। ମମି ଏଠି ଅଛି, ବସିଛି, ମୁଁ ବି ଖାଉଛି।
ମୁଣା।
ଖାଇବାକୁ ବସିଗଲୁ। ଏବେ ଖାଇବୁ, କେମିତି ଲାଗୁଛି କ'ଣ ଦେଖିବା। ବହୁତ ଟେଷ୍ଟି ଅଛି। ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା ଆଉ ମମିର ମୋର ଖାଇ ପିଇକି ସବୁ ଖାଇଲୁ ଆଉ ଅଇଁଠା ବାସନ ସବୁ ଉଠା ଯାଉଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath.
ବାଏ।